Hello and welcome to our channel The Complete Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦେଖନ୍ତୁ, ଆପଣଙ୍କର ଆଜି 11 ତାରିଖ, 11/2/2026। ଆପଣମାନଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଓଡ଼ିଶା, ଯେଉଁଟା ଆପଣ ଜାଣିଛନ୍ତି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିପାର୍ଟମେଣ୍ଟ ସବୁ ଡିପାର୍ଟମେଣ୍ଟ ଠାରୁ, ତ ସେଇ ଡିପାର୍ଟମେଣ୍ଟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଆସିଛି। ତ ଦେଖନ୍ତୁ ଆପଣମାନଙ୍କର କ'ଣ ଆସିଛି। ସବୁ ଡିପାର୍ଟମେଣ୍ଟକୁ ଆସିଛି, ସବୁ ଆପଣମାନଙ୍କର department, all head of the department, ତା ସହିତ ଅଲ୍ କଲେକ୍ଟରମାନଙ୍କୁ ଚିଠି ଆସିଛି। ତ କ୍ଲାରିଫିକେସନ୍ ଆପଣଙ୍କର ସ୍ୟାଙ୍କସନ୍ RSEP, ଯେଉଁଟା ଆପଣମାନଙ୍କର ଏମ୍ପ୍ଲୟୀମାନଙ୍କ ପାଇଁ RSEP, MACP ଯେଉଁଟା ଗୁରୁତ୍ୱପୂର୍ଣ୍ଣ, ସେଇଟା ଆପଣଙ୍କର ଅପଡେଟ୍ଟି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯେତିକି ଆପଣମାନଙ୍କର ଟିଚର ଅଛନ୍ତି, ଯେତିକି ଆପଣମାନଙ୍କର ଯେଉଁ ଏମ୍ପ୍ଲୟି ଆମେ ଦେଖୁଛନ୍ତି, ସମସ୍ତେ ଟିକେ ଭିଡ଼ିଓ ବହୁ ମାତ୍ରାରେ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ କ'ଣ ଅଛି ଅପଡେଟ୍ ଦେଖିବା। ଲେଟର ନମ୍ବର 3857, 11/2/2026ର ଚିଠି। ଟୁ ଦେଖନ୍ତୁ ଅଲ୍ ଡିପାର୍ଟମେଣ୍ଟସ୍, ଯେତିକି ଆପଣଙ୍କ ଡିପାର୍ଟମେଣ୍ଟ ଅଛି ଓଡ଼ିଶାର ସବୁ ଡିପାର୍ଟମେଣ୍ଟ, ତା ସହିତ head of the department and all collectors। ହେଇଛି କ'ଣ ଦେଖିବା। ସବଜେକ୍ଟ ଦେଖନ୍ତୁ, clarification on the sanction of the RSEP। ତାହେଲେ RSEP under RSEPକୁ କ୍ଲାରିଫିକେସନ୍ ଦେଇଛନ୍ତି RSEP ବିଷୟରେ। ଦେଖନ୍ତୁ, to undersigned it is directed to say that most often due to the insistence of the prior approval of the administrative department, sanction of the RSEP benefits in the favor of the government employee serving under the various district level establishment has been ଆପଣମାନଙ୍କର ଡିଲେ। ତାହେଲେ ଆପଣମାନଙ୍କର ବିଭିନ୍ନ ମାନେ ଅଫିସିଆଲି ପ୍ରୋସେସ୍ ଯୋଗୁଁ ଆପଣମାନଙ୍କର RSEP ପାଇବା ଡିଲେ ହେଉଛି। It is reiterated that appointment authority is the competent authority for the sanction of the RSEP benefit. ମାନେ ଧର ମୁଁ ଗୋଟେ କହିବି, ଧର ଗୋଟେ ଟିଚରଟେ ଆପଣଙ୍କର ପାଇଛନ୍ତି, DO office ଆପଣମାନଙ୍କର ମେନ୍ ରହିଲା। ଧର ଟିଚର, ଧର ପୋଲିସ ପାଇଁ ଆପଣମାନଙ୍କର ତାଙ୍କ ଡିପାର୍ଟମେଣ୍ଟ ଅଲଗା। Adhering the provision laid down the finance department resolution, ଯେଉଁଟା ଆପଣଙ୍କର 3560, 6/2/2013 ରିଜଲ୍ୟୁସନ୍ ପୁଣି ହେଇଥିଲା 5073, 13/2/2025। ତାହେଲେ ଆପଣମାନଙ୍କର RSEPକୁ ଆଉଥରେ ରିଜଲ୍ୟୁସନ୍ କରାଯାଇଥିଲା। ଆଫ୍ଟର କେୟାରଫୁଲି କନସିଡରେସନ୍, ତାହେଲେ କେୟାରଫୁଲି କନସିଡରେସନ୍ ପରେ it is clarified that no separate or the specific administrative department approval shall be required for sanction of financial upgradation in the following cases. ତାହେଲେ RSEP କ'ଣ ଆପଣଙ୍କର ଯେଉଁ ଆପଣଙ୍କ 10 ବର୍ଷ ପରେ ଯେଉଁଟା ଆପଣ ଗ୍ରେଡେସନ୍ ଯେଉଁଠି ବଢ଼େ, ତ ସେଥିରେ କୁହାଗଲା ଯେ ଯେଉଁ ଡିପାର୍ଟମେଣ୍ଟରେ ଯିଏ କାମ କରୁଛନ୍ତି ସେଇ ଡିପାର୍ଟମେଣ୍ଟଟା ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଇ ଡିପାର୍ଟମେଣ୍ଟଟା ସ୍ୟାଙ୍କସନ୍ କରିଥାଏ ସବୁ ଜିନିଷକୁ। If the RSEP benefit is sanctioned by the appointing authority strictly in the accordance with the relevant finance department resolution compelling all procedural formalities. ତାହେଲେ ସେମାନଙ୍କୁ କୁହାଯାଇଛି ଯେ ସେମାନେ ସେମାନଙ୍କ ଡିପାର୍ଟମେଣ୍ଟ ଥ୍ରୁରୁ ଏଇ ଜିନିଷଟା କରନ୍ତୁ। It is emphasized that in course of the fixation of the pay, the pay fixation जो हुए under RSEP scheme, if any amount draw is received by the government servant is found to be excess of the amount or payable to him or her, the excessive amount is so drawn received shall be recovered from such government servant or from her recover pensionary benefit. ତାହେଲେ ଆପଣଙ୍କର କହିଛି କ'ଣ, ଯଦି RSEP ଦେଲାବେଳେ ଯଦି ଆପଣ ଗୋଟେ କିଏ ଧର ପାଇବାର ଥିଲା ଧର 10,000, ତାକୁ ଗଭର୍ଣ୍ଣମେଣ୍ଟ ଭୁଲରେ ଆପଣଙ୍କର 15,000 ହିସାବରେ ଦେଇଦେଇଛନ୍ତି। ଯଦି ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିଲା କି ନା, ତାଙ୍କୁ 10,000 ଦିଆଯିବାର ଥିଲା କିନ୍ତୁ 15,000 ହେଇଛି ବା କିଛି ଏକ୍ସେସିଭ୍ ଆମାଉଣ୍ଟଟା ହେଇଛି, ତାହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ସାର୍ ରିକଭରି ହେବ। To that effect he shall be submit undertaking mandatory. ତାହେଲେ ସେ ସବମିଟ୍ ଅଣ୍ଡରଟେକିଂ ଲେଖନ୍ତି କି ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏକ୍ସେସିଭ୍ ଆମାଉଣ୍ଟ ଆମେ ଜଣାପଡ଼ିଲା କି ହଁ, ମୁଁ ଏକ୍ସେସିଭ୍ ଆମାଉଣ୍ଟ ଗଭର୍ଣ୍ଣମେଣ୍ଟ ଦେଇଦେଇଛନ୍ତି, ତାହେଲେ ଆମକୁ ପରବର୍ତ୍ତୀ ମୁହୂର୍ତ୍ତରେ ସେ ପଇସାକୁ ଫେରାଇବା ପାଇଁ ପଡ଼ିବ। Beside, in case of the interpretational ambiguity or the policy implication felt during the examination or individual cases, the appointing authority shall seek advice, guidance from the next level higher authority before sanctioning such benefit. ତାହେଲେ ଯଦି କିଛି ସେମିତି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ଯଦି ସେମାନଙ୍କର କିଛିଟା ଜିନିଷ ଥିବ, ତାହେଲେ ଯେଉଁ ଡିପାର୍ଟମେଣ୍ଟ ତାଙ୍କୁ ଦେଇଛନ୍ତି, ଧର ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର DO office ତାଙ୍କୁ ଚାକିରି ଦେଇଛନ୍ତି, ତ କିଛି ଯଦି ସେମିତି କିଛି ଅଛି ପ୍ରୋବ୍ଲେମ୍, ତାହେଲେ ସେମାନେ ହାୟର ଅଥରିଟି ସହିତ ସେମାନେ କନସର୍ନ କରିକି ନେଇପାରିବେ। This is concern to be the finance department. ଆପଣମାନଙ୍କର OSWS file number ଯେଉଁଟା FIN SOS2 ESTT 0012.2025, ଯେଉଁଟା ଫାଇନାଲ୍ ଯେଉଁଟା ରହିଲା ଆଡ଼ିସନାଲ୍ ସେକ୍ରେଟାରୀଙ୍କ ଚିଠି ଅଛି। ତାହେଲେ ଆପଣମାନଙ୍କର ସିଧା ସିଧା RSEP ଯେଉଁ ବେନିଫିଟ୍ ପାଉଛନ୍ତି, ବିଭିନ୍ନ ଡିପାର୍ଟମେଣ୍ଟର ଟିଚର ହୁଅନ୍ତୁ, ଆପଣମାନଙ୍କର ହୋମ୍ ଡିପାର୍ଟମେଣ୍ଟ ହୁଅନ୍ତୁ, ଯିଏ ବି ଯେଉଁ ଡିପାର୍ଟମେଣ୍ଟର ଅଛନ୍ତି, କଲେକ୍ଟର ଅଫିସରେ ମଧ୍ୟ ହୁଅନ୍ତୁ, ତ ଯେଉଁଟାକି ସେମାନଙ୍କର RSEP benefits ପାଇଁ ଆପଣଙ୍କର ଚିଠି ଆସିଛି। ତ ଭିଡ଼ିଓଟି ବହୁ ମାତ୍ରାରେ ସେୟାର କରିଦିଅନ୍ତୁ ଶିକ୍ଷକ ବନ୍ଧୁମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ଏଇ ଇନଫର୍ମେସନ୍ଟା ଜାଣିପାରିବେ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।